ଦେଶର ସ୍ୱାସ୍ଥ୍ୟସେବାରେ କ୍ରାନ୍ତିକାରୀ ପରିବର୍ତ୍ତନ। ଆଜିଠୁ ଲାଗୁ ହେଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏଣିକି ଅନଲାଇନରେ ରହିବ ନାଗରିକଙ୍କ ହେଲ୍ଥ ରେକର୍ଡ। ଦୂର ହେବ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା। ରାଜ୍ୟରେ ବେଶୀ ପଡ଼ିବନି ତୃତୀୟ ଲହରର ପ୍ରଭାବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ ବର୍ଗର ଲୋକଙ୍କଠାରେ ବଢ଼ିଛି ଆଣ୍ଟିବଡି। ନିୟନ୍ତ୍ରଣରେ ସଂକ୍ରମଣ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ। ପାର୍ବଣରେ ସତର୍କ ରହିବାକୁ ପରାମର୍ଶ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ। କୃଷି ଆଇନ ପ୍ରତ୍ୟାହାର ସହ 21 ଦଫା ଦାବି ନେଇ ଆନ୍ଦୋଳନ। କଂଗ୍ରେସ ସମେତ 7ଟି ରାଜନୈତିକ ଦଳର ସମର୍ଥନ। ବନ୍ଦ ଯୋଗୁଁ ଦିଲ୍ଲୀ ଗାଜିଆବାଦ ଜାତୀୟ ରାଜପଥ ଜାମ୍। ଅଟକି ରହିଛି ହଜାର ହଜାର ଗାଡ଼ି ମୋଟର। ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ। ଚକ ଅଖ ସବୁ ବନ୍ଦ। ବିଭିନ୍ନ ସ୍ଥାନରେ ରେଳ ରୋକ। ଭୁବନେଶ୍ୱରରେ ପିସି ସଭାପତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ରେଳ ରୋକ। ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ବାତ୍ୟା ପରେ ବିପଦ। କୋରାପୁଟ ସୁଙ୍କି ଘାଟିରେ ବନ୍ୟା। ପଟାଙ୍ଗୀ ଅଞ୍ଚଳରେ ଭୂସ୍ଖଳନ। ମାଲକାନଗିରିରେ ବର୍ଷା ବିତ୍ପାତ। ବୁଡ଼ିଲା MV 96 ପୋଲ। କାଲିବେଳା MV 79 ଯୋଗାଯୋଗ ବିଚ୍ଛିନ୍ନ। ଏସ୍ଆରସି କହିଲେ, ହୋଇନାହିଁ ବଡ଼ କ୍ଷୟକ୍ଷତି। 5 ଦିନରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଗୁଲାବ ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ବିଶାଖାପାଟଣା, ଇଷ୍ଟ ଗୋଦାବରୀ ଏବଂ ଗୁଣ୍ଟୁରରେ ଲୋକଙ୍କ ଘରେ ପଶିଲା ପାଣି। ଗୋଦାବରୀ ନଦୀରେ ବନ୍ୟା, ହଜାର ହଜାର ଲୋକ ପ୍ରଭାବିତ। ଏବଂ ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ତିନି ପ୍ରମୁଖ ଦଳର ଜୋରଦାର ଉଦ୍ୟମ। ଘରକୁ ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ।